50 ପଇସା ଯିଏ ରୋଜଗାର କରୁଥିଲା, କୁହାଯାଏ ଝିଅକୁ ତାଙ୍କ ବୟସ ପଚାରିବନି, ପୁରୁଷକୁ ତା ଇନକମ୍ ପଚାରିବନି। କିନ୍ତୁ ଭାଇ, ଆମେ ଟିକେ ସାମ୍ବାଦିକ ଲୋକ, ଆମେ ଟିକେ ଖୋଳିକିରି ବାହାର କରୁ। ଭାଇ, if you don't mind, ଯଦି କିଛି ମାଇଣ୍ଡ ନ କରିବେ, ମୁଁ ପଚାରିବି, 50 ପଇସା ଇନକମ୍ କରୁଥିବା ସେ ମୂଷା ଭାଇ ଆଜି ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି?
ମୁଁ ଭଗବାନ ମା ସନ୍ତୋଷୀ ମୋତେ ବହୁତ ଭଲରେ ରଖିଛନ୍ତି। ପିଲାଟି ବେଳୁ ଯେତିକି ଖଟିଛି, ସେତିକି ଖର୍ଚ୍ଚ କରିଛି। ମୁଁ ବହୁତ ଖର୍ଚ୍ଚ କରେ। ଖାଏ ଆଜ୍ଞା। ଆଜିର ଦିନରେ ମୋର ସକାଳୁ 30ଟା 40ଟା ଇଟିଲି ମୁଁ ସକାଳୁ ଜଳଖିଆ କରେ।
ସକାଳୁ 30ଟା ଇଟିଲି ଖାଆନ୍ତି?
40ଟା ଇଟିଲି। ମୁଁ ଶୁକ୍ରବାର ଗୋଟିଏ ଦିନ, ମୋର ମାଆଙ୍କ ଦିନ, ସନ୍ତୋଷୀ ମା ଓଷା, ସେଦିନ ଛାଡ଼ିଦେଲେ ସେଦିନ ବି ମୁଁ 12ଟା ପରଟା ଖାଇଦିଏ ଗୋଟେ ଟାଇମ୍ରେ। ଆଉ ମୁଁ ଖାଏ ବହୁତ। ବାକି ଇନକମ୍ କହିବାକୁ ଗଲେ ମୋର ଯାହା ବି
ଆପ୍ରୋକ୍ସିମେଟଲି କେତେ ମାସକୁ?
ମାନେ ମୁଁ ଯାହା ବି ଇନକମ୍ କରୁଛି, ମୋର ନିଜର ଘର, ରହିବା, ଏସି, ଗାଡ଼ି, ତେଲ ସବୁ ଖର୍ଚ୍ଚ ଯାଇକି, ମୋ ପିଲାଙ୍କର ଖର୍ଚ୍ଚ ଯାଇକି, ଆପ୍ରୋକ୍ସିମେଟଲି ଏମିତି ତ ପର୍ଟିକୁଲାର କହିହେବନି ଗୋଟେ କେତେ ଇନକମ୍, କିନ୍ତୁ ଯାହା ବି ଇନକମ୍ ହେଉଛି, ଭଗବାନଙ୍କ ଦୟାରୁ ସବୁ ଭଲରେ ଅଛି।
ମାସକୁ ଲକ୍ଷେ ଉପରେ ତ?
ହଁ, ଲକ୍ଷ ଉପରେ ଭଗବାନଙ୍କ ଦୟାରୁ ଅଛି। ଜାଗା ପିଲାଙ୍କ ନାଁରେ ତିନି ଚାରିଟା ଘର କିଣି ଦେଇଛି। ଯାହା ବି ପଇସା ରଖୁଛି, ସେମାନଙ୍କ ପାଇଁ କିଛି କରିଦେଉଛି। ଆଟଲିଷ୍ଟ ସେମାନେ ନ କୁହନ୍ତୁ ବାପା ଆମ ପାଇଁ କିଛି କରିନି। ଆମେ ଯେଉଁ ପରିଶ୍ରମ କରିଛୁ, ଚେଷ୍ଟା କରୁଛି ମୋ ପିଲାମାନେ ସେ ପରିଶ୍ରମ ନ କରନ୍ତୁ, କିନ୍ତୁ ଭଲ ମଣିଷ ଖଣ୍ଡେ ହୁଅନ୍ତୁ। ଶେଷ ପର୍ଯ୍ୟନ୍ତ ସେ କୁହନ୍ତୁ, ଏଇ ମୂଷାର ପୁଅ, ଦେଖ ମୋ ନାଁଟା ଗୋଟେ ରଖିଛନ୍ତି।
ମୂଷା ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅନ୍ତରରୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଆପଣ ଆମକୁ ସମୟ ଦେଲେ, ଏହା ଆମ ଅହୋଭାଗ୍ୟ। ଆମେ ଆପଣଙ୍କୁ ସମୟ ମାଗିଲୁ, ଆପଣ ଆମକୁ ସମୟ ଦେଲେ। ଅନେକ କଥା ଆପଣଙ୍କ ବିଷୟରେ ଆମେ ଜାଣିଲୁ, ଆପଣଙ୍କ ସଂଘର୍ଷ କାହାଣୀ। ମ୍ୟାକ୍ସିମମ୍ ଲୋକ ଅଛନ୍ତି ନିଜର ସଂଘର୍ଷ କାହାଣୀ କୁହନ୍ତି ନାହିଁ, କିନ୍ତୁ ଆପଣ ସଂଘର୍ଷ କାହାଣୀ କହିଲେ। ଆଜି ଭଲ ଜାଗାରେ ଅଛନ୍ତି, ତଥାପି ମନରେ ଇଗୋ ନାହିଁ, ଆଟିଚ୍ୟୁଡ଼୍ ନାହିଁ, ଗର୍ବ ନାହିଁ। ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ନିବେଦନ କରିବୁ, ମୂଷା ଭାଇଙ୍କୁ ଦୀର୍ଘାୟୁ କରନ୍ତୁ, ମୂଷା ଭାଇକୁ ଲମ୍ବା ଆୟୁଷ ଦିଅନ୍ତୁ। ମୂଷା ଭାଇ ସତରେ ଭଲରେ ରୁହନ୍ତୁ ଏବଂ ସବୁବେଳେ ସମସ୍ତଙ୍କୁ ହସାନ୍ତୁ।
ଆଜ୍ଞା, ସତ ଯେତେ ଲୁଚେଇଲେ ଲୁଚେ ନାହିଁ। ଏଇଟା ନିରାଟ ସତ। ମୁଁ କ'ଣ କରିଥିଲି, କ'ଣ କଲି, କ'ଣ କରୁଛି, ଏଇଟା ମୁଁ କାହିଁକି ଲୁଚେଇବି ଆଜ୍ଞା? ମୁଁ ଲୁଚେଇଲେ ବି ଲୋକ ଜାଣିବେ।
ଏଇଟା ଆପଣଙ୍କ ବଡ଼ପଣ।
ତ ମୋ ମାଧ୍ୟମରେ, ଯେହେତୁ ମୁଁ ଗୋଟେ ମିଡ଼ିଆ ଲାଇନର ଲୋକ, ମୋତେ ଆପଣ ସେଇଥିପାଇଁ ମୋ ପାଖକୁ ଆସିଛନ୍ତି। ମୁଁ ଆପଣଙ୍କୁ ମିଛ କହିବି କ'ଣ ପାଇଁ? ଫାଷ୍ଟ କଥା କୁହନ୍ତୁ।
ବହୁତ ବହୁତ
ସତ କହିବା ଦରକାର। ଶୁଣନ୍ତୁ ସାର୍, ଜିରୋରୁ ହିରୋ। ଆମେ ହିରୋ ନୁହଁ, ସାଧାରଣ ମଣିଷ ଜଣେ, ସାଧାରଣ କଳାକାର ଜଣେ। ଆମେ ନିଜେ ପରିଶ୍ରମ କରିକି ଆଜି ଲୋକ ମୋ ବାପାକୁ ଦେଖିଲେ କୁହନ୍ତି, ଏ ମୂଷାର ବାପା। ମୋତେ ସେଇଟା ପ୍ରାଉଡ଼ ଫିଲ୍ ହୁଏ। ଏବେ ବି ମୋ ବାପାଙ୍କର ହାତ ମୋ ପାଖରେ, ମୋ ବାପା ମୋ ପାଖରେ। ମୁଁ ବହୁତ ଖୁସିରେ ଅଛି। ଜୟ ଜଗନ୍ନାଥ। ଆପଣଙ୍କର ବିରଜା ନ୍ୟୁଜ୍କୁ ଅନେକ ଅନେକ ଧନ୍ୟବାଦ। ମୋ ଭାଇକୁ ଅନେକ ଅନେକ ଧନ୍ୟବାଦ। ସବୁ ଦର୍ଶକଙ୍କୁ ମୋର ହୃଦୟ ଭରା ନମସ୍କାର।
ଭାଇ, ଆମ ଇଣ୍ଟରଭ୍ୟୁଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆଉ ଆପଣମାନେ ମନ ରଖି ଆସିଲେ, ଆଜି କହି ହେଉନି, ଆଖିରୁ ଲୁହ ପଳେଇ ଆସୁଛି ଖୁସିରେ। ଆପଣମାନେ ମନେ ରଖିଛନ୍ତି, ଏମିତି ସବୁ କଳାକାରମାନଙ୍କୁ ମନେ ରଖନ୍ତୁ। ଯେତେକ ପୁରୁଣା କଳାକାର, ଯେତିକି କଣ୍ଟାକ୍ଟ ମୋ ପାଖରେ ଅଛି, ମୁଁ ଦେବି। ଆପଣ ପ୍ଲିଜ୍ ଦୟାକରି ସେମାନଙ୍କୁ ଏମିତି ବାହାରକୁ ଆଣନ୍ତୁ। ମୋ ପୁରୁଣା କଳାକାର ଭାଇ ମୋ ପାଇଁ ଭଗବାନ।